Good morning students. ଆଜି ଆମେ ତ୍ରିକୋଣମିତି ବିଷୟରେ ପଢ଼ିବା। ତ୍ରିକୋଣମିତି କ'ଣ, ସେ ବିଷୟରେ ତ ଆମେ ସବିଶେଷ ଆଲୋଚନା କରିବା। ପ୍ରଥମେ ତ୍ରିକୋଣମିତି ଶବ୍ଦର ଅର୍ଥ ହେଉଛି ତିନି କୋଣର ପରିମାପ। ତ୍ରିକୋଣମିତିର ଅଭିବୃଦ୍ଧି ଜ୍ୟାମିତିର ଅଭିବୃଦ୍ଧି ସହ ସମ୍ପୃକ୍ତ। ଗ୍ରୀକର ଜ୍ୟୋତିର୍ବିଦ ଯିଏକି ହିପାର୍କସ୍ ତ୍ରିକୋଣମିତିର ଆବିଷ୍କାର କରିଥିଲେ। ଗଣିତଜ୍ଞ ବର୍ଥୋଲୋମସ୍ ପିଟିସେସ୍ 16ଶ ଶତାବ୍ଦୀରେ ପ୍ରଥମ ତ୍ରିକୋଣମିତିର ଗ୍ରନ୍ଥ ରଚନା କରିଥିଲେ। ଗଣିତର ବିଭିନ୍ନ ଶାଖାରେ ତ୍ରିକୋଣମିତିର ପ୍ରୟୋଗ ଅତ୍ୟନ୍ତ ବହୁଳ। ଉଚ୍ଚତା ଓ ଦୂରତା ନିରୂପଣ କରିବାରେ ଆମେ ତ୍ରିକୋଣମିତିର ବ୍ୟବହାର କରିଥାଉ। ସେହିପରି ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି, ଯେଉଁ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଯାହା ବି ପ୍ରଡ଼କ୍ଟ, ଯେତେ ମେସିନାରୀ ପାର୍ଟସ୍ ସବୁ ବନୁଛି, ଯେଉଁଟାକି ଟୁଲ୍ସ, ତା'ର ଡିଭାଇସେସ୍, ଉପକରଣ ସବୁ ବନୁଛି, ତ ସେ ଉପକରଣକୁ ବନେଇବାରେ ମଧ୍ୟ ଟ୍ରିଗୋନୋମେଟ୍ରିର ଆପ୍ଲିକେସନ୍ ରହିଛି। ସେହିପରି ମେଡ଼ିକାଲ୍ସ ରିପୋର୍ଟସରେ ତୁମେ ସବୁ ଗ୍ରାଫ୍ ଦେଖିଥିବ, ଗ୍ରାଫ୍ ସବୁ, ସେଇ ଗ୍ରାଫରେ ଯେଉଁ ଆମର MRI scan ହେଉଛି, ସେଥିରେ ମଧ୍ୟ MRI ସ୍କାନ୍ସରେ ଯେତେବେଳେ ତୁମର ଟ୍ୟୁମର୍ ହେଉ, ଯେକୌଣସି ସେମିତିଆ ଡିଜିଜ୍ ହେଉ, ସେମିତିଆ ଡିଜିଜ୍କୁ ଟ୍ୟୁମର୍ କେଉଁଠି ହେଇଛି, କ'ଣ ହେଇଛି ଡିଟେକ୍ଟ କରିବା ପାଇଁ ଆମେ ଟ୍ରିଗୋନୋମେଟ୍ରିର ମଧ୍ୟ ବ୍ୟବହାର କରିଥାଉ। ତ ସେହିପରି ତୁମର ହାର୍ଟ ରେଟ୍ ଡିଟରମାଇନ୍ କରିବାରେ ମଧ୍ୟ ଟ୍ରିଗୋନୋମେଟ୍ରିର ଆମେ ବ୍ୟବହାର କରୁ। ସେହିପରି ତୁମର ସାଟେଲାଇଟ୍ସ ତିଆରି ହେଉଛି, ଯେଉଁଟାକି ଉପଗ୍ରହ, କୃତ୍ରିମ ଉପଗ୍ରହ, ସାଟେଲାଇଟ୍ସ ସବୁ ଚଢ଼ା ହେଉଛି, ତ ସାଟେଲାଇଟ୍ସ ତିଆରିରେ ମଧ୍ୟ ତାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେପରି ତୁମର ଇଞ୍ଜିନିୟର୍ସ ମାନେ ସବୁ, ଯେତେ ସବୁ ଇଞ୍ଜିନିୟର୍ସ ଅଛନ୍ତି, ସିଭିଲ୍ ଇଞ୍ଜିନିୟର ହୁଅନ୍ତୁ କି ମେକାନିକାଲ ଇଞ୍ଜିନିୟର୍ସ ହୁଅନ୍ତୁ, ସେମାନେ ରୋଡ଼ କନଷ୍ଟ୍ରକ୍ସନ୍ କଲାବେଳେ କିମ୍ବା କୌଣସି ବିଲ୍ଡିଂ ଡିଜାଇନ୍ ଦେଲାବେଳେ କିମ୍ବା କୌଣସି ଗୋଟେ ଟନେଲ୍ ତିଆରି କରିବାରେ ଟ୍ରିଗୋନୋମେଟ୍ରିର ଆପ୍ଲାଏ କରିଥାନ୍ତି। ତ ସେହିପରି ରିଏଲ୍ ଲାଇଫ୍ରେ ତ ଆମେ ଜାଣିଲେ ବହୁତ ବହୁତ ଆହୁରି ଅନେକ ଅନେକ ଆପ୍ଲିକେସନ୍ ଅଛି, ତାକୁ ଲିଷ୍ଟ ଆଉଟ୍ କଲେ ବହୁତ ଟାଇମ୍ ଯିବ। ତ ତୁମେ ନିଜେ ସେଗୁଡ଼ାକୁ ରିସର୍ଚ୍ଚ କରିକି ନିଜେ ଖୋଜିକି ବାହାର କରିବ ଆହୁରି କ'ଣ କ'ଣ ରିଏଲ୍ ଲାଇଫ୍ରେ ତୁମର ଆପ୍ଲିକେସନ୍ରେ ଆସୁଛି। ଆଚ୍ଛା, ଏ ଟ୍ରିଗୋନୋମେଟ୍ରି ଗୋଟେ ଗ୍ରୀକ୍ ଶବ୍ଦ, ଯାହାର ମିନିଂ ଟ୍ରାଇଗନ୍ ଆଉ ମେଟ୍ରନ୍, ଦୁଇଟା ୱାର୍ଡ଼, ଟ୍ରାଇଗନ୍ ଆଉ ମେଟ୍ରନ୍। ଟ୍ରାଇଗନ୍ ହେଉଛି ତ୍ରିଭୁଜ, ଯେଉଁଟାକି ଟ୍ରାଙ୍ଗେଲ୍ କହୁଛନ୍ତି। ମେଟ୍ରନ୍ ହେଉଛି ମେଜରମେଣ୍ଟ ବା ମାପକୁ ବୁଝାଉଛି। ମୁଖ୍ୟତଃ ଆମର ଟ୍ରିଗୋନୋମେଟ୍ରି ଦୁଇଟି ୱାର୍ଡ଼ସ୍ ଉପରେ ବେସ୍ଡ କରୁଛି, ଯେଉଁଟାକି ଆମର ଦୁଇଟି ଶବ୍ଦ। ସେ ଦୁଇଟି ହେଲା, ଗୋଟେ ହେଉଛି ଟ୍ରାଙ୍ଗେଲ୍ ଆଉ ଗୋଟେ ହେଉଛି ଜେମୋଟ୍ରି। ଓକେ, ଗୋଟେ ହେଉଛି ଟ୍ରାଙ୍ଗେଲ୍ ବା ତ୍ରିଭୁଜ, ଆଉ ଗୋଟେ ହେଉଛି ଜେମୋଟ୍ରି, ଜ୍ୟାମିତି। ଟ୍ରାଙ୍ଗେଲରେ ବେସିକାଲି ଆମର ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଯେଉଁଟାକି ଆମେ କ'ଣ କହୁଛନ୍ତି ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଉପରେ ବେସ୍ଡ କରୁଛି। ତ ଟ୍ରାଙ୍ଗେଲରେ ଆମେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବିଷୟରେ ଆମର ବିଶେଷ ନଲେଜ ରହିଥିବା ଦରକାର। ଆଉ ଗୋଟେ କଥା ହେଲା ଜେମୋଟ୍ରିରେ ଆମର କ'ଣ ନା, ଜେମୋଟ୍ରିରେ ଆମର କ୍ୱାଡ୍ରାଣ୍ଟସ୍ ବା ଯେଉଁଟାକି ଆମେ କ'ଣ କହୁଛନ୍ତି କୋଅର୍ଡିନେଟ୍ ଜେମୋଟ୍ରିରେ ପଢ଼ିଥିବ କ୍ୱାଡ୍ରାଣ୍ଟସ୍ କ'ଣ, କ୍ୱାଡ୍ରାଣ୍ଟସ୍। ଓକେ, କ୍ୱାଡ୍ରାଣ୍ଟସ୍ ଉପରେ ନଲେଜ ଥିବା ଦରକାର, ବେସିକ୍ ନଲେଜ ଥିବା ଦରକାର, ଯେଉଁଟାକି ଆମର ଏଇଟା ଏକ୍ସ ଆକ୍ସିସ୍, ଏଇଟା ହେଉଛି ୱାଇ ଆକ୍ସିସ୍, ଏଇଟା ହେଉଛି ନେଗେଟିଭ୍ ଏକ୍ସ ଆକ୍ସିସ୍, ଏଇଟା ନେଗେଟିଭ୍ ୱାଇ ଆକ୍ସିସ୍। ଏଇଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଇଟା ଥାର୍ଡ କ୍ୱାଡ୍ରାଣ୍ଟ, ଏଇଟା ଫୋର୍ଥ କ୍ୱାଡ୍ରାଣ୍ଟ। ଓକେ, ଚାରିଟା କ୍ୱାଡ୍ରାଣ୍ଟ ଅଛି, ସେ ବିଷୟରେ ପଢ଼ିବା ଆମେ। ଓକେ, ତ ବେସିକାଲି ଆମର ଟ୍ରିଗୋନୋମେଟ୍ରି ଟ୍ରାଙ୍ଗେଲ୍ ଆଉ ଜେମୋଟ୍ରି ଉପରେ ବେସ୍ କରୁଛି। ଟ୍ରାଙ୍ଗେଲରେ ଆମର ସମକୋଣୀ ତ୍ରିଭୁଜ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଯେଉଁ କହୁଛନ୍ତି, ଆଉ ଜେମୋଟ୍ରିରେ ଆମର କ୍ୱାଡ୍ରାଣ୍ଟସ୍ ଉପରେ ନଲେଜ ଥିବା ଦରକାର। ଆଚ୍ଛା, ଆସ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଯେଉଁଟାକି ସମକୋଣୀ ତ୍ରିଭୁଜ ବିଷୟରେ ଆମେ କିଛି ଜାଣିବା। ଆମେ ପୂର୍ବରୁ ଜାଣିଛନ୍ତି ସମକୋଣୀ ତ୍ରିଭୁଜ ବିଷୟରେ କିଛି ଜାଣିଛନ୍ତି, ଯେଉଁଟାକି ମୁଁ ରିପିଟ୍ କରିବା ପାଇଁ ଚାହୁଁଛି, ଯେଉଁମାନେ କ୍ଲିୟର ନ କ୍ଲିୟର ହେଇପାରିବ। ଓକେ, ତ ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ABC ସମକୋଣୀ ତ୍ରିଭୁଜ। ABC ସମକୋଣୀ ତ୍ରିଭୁଜରେ ବି କୋଣ ସମକୋଣ ଆଉ ଏ ଦୁଇଟା ସୂକ୍ଷ୍ମ କୋଣ। ଓକେ, ମନେକର ଅବଜର୍ଭର, ମୁଁ ଗୋଟେ ଅବଜର୍ଭର, ମନେକର ମୁଁ ଏଇଠୁ ଠିଆ ହେଇକି ଦେଖୁଛି। ଓକେ, ମୋ ଆଖି ଏଇଠି ଅଛି, ମୁଁ ଏଇଠୁ ସିଧା ଏଇ ସମକୋଣୀ ତ୍ରିଭୁଜର ଭୂମିକୁ ପାରାଲାଲ କରିକି ଦେଖୁଛି। ଓକେ, ତ ଏଇଟା ମୋ ପାଇଁ θ ହେଲେ, θ ହେଉଛି କ'ଣ ନା ଗୋଟେ ଗ୍ରୀକ୍ ସିମ୍ବଲ, ଯେଉଁଟାକି ଏଇ କୋଣର ଡିଗ୍ରୀ ପରିମାପକୁ ବୁଝାଏ। θ degree ଆଉ ଲେଖାଯାଏ ନା, θ ବୋଲି ତାକୁ ପଢ଼ାଯାଏ। ଓକେ, ଏଇଟା θ ହେଲେ ଥିଟାର ଇନଫ୍ରଣ୍ଟ ସାଇଡ଼ଟା, ମାନେ ତାର ସମ୍ମୁଖୀନ ବାହୁଟା ହେଉଛି ଆମର କ'ଣ ପରପେଣ୍ଡିକୁଲାର ବା ଲମ୍ବ।
ଆଉ ଆମେ ଜାଣିଛନ୍ତି ପାଇଥାଗୋରସ୍ ଥିଓରମ୍ ଅନୁସାରେ ସମକୋଣର ସମ୍ମୁଖୀନ ବାହୁଟା ହେଉଛି କର୍ଣ୍ଣ, ହାଇପୋଟେନସ୍ କୁହାଯାଏ। ଆଉ ଥିଟାକୁ ଲାଗିକରି ବା ଯେଉଁଟା ଆମର ସଂଲଗ୍ନ ବାହୁ, ଥିଟାକୁ ଲାଗିକରି ଥିବା ବାହୁଟାକୁ ଆମେ କ'ଣ କହୁଛନ୍ତି? ଭୂମି ବା ଯେଉଁଟାକି ବେସ୍ କହୁଛନ୍ତି ଇଂଲିଶରେ। ଓକେ, ପାଇଥାଗୋରସ୍ ଥିଓରମ୍ ସମସ୍ତେ ତ କ୍ଲିଅର ଥିବ, ନହେଲେ ଟ୍ରିଗୋନୋମେଟ୍ରି କେମିତି ପଢ଼ିବା? ଏଠି କ'ଣ କହୁଛି? ପାଇଥାଗୋରସ୍ ଥିଓରମ୍ ଅନୁସାରେ ଆମେ ଜାଣିଛନ୍ତି ଏଇଟା କର୍ଣ୍ଣ ହେଲେ, ଏଇଟା ଭୂମି ହେଲେ, ଏଇଟା ଲମ୍ବ ହେଲେ, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ, ଲମ୍ବର ଦୈର୍ଘ୍ୟର ବର୍ଗ ଓ ଭୂମିର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ଆମେ ଜାଣିଛନ୍ତି, ପାଇଥାଗୋରସ୍ ଥିଓରମ୍ରୁ ଆମେ କ୍ଲିଅର ଅଛନ୍ତି। ତ ଏଠାରେ ଯଦି ମନେକର ଅବଜର୍ଭର ମୁଁ ଏଇଠି ଅଛି, ଏଇଠୁ ମୁଁ ଦେଖୁଥାଏ, ତାହେଲେ ଏଇଟା θ ହେଲେ ଥିଟାର ସମ୍ମୁଖୀନ ବାହୁଟା ହେଉଛି ଲମ୍ବ, ଆଉ ଥିଟାକୁ ଲାଗି କରିଥିବା ବାହୁଟା ହେଉଛି ଭୂମି, ଆଉ ସମକୋଣର ସମ୍ମୁଖୀନ ବାହୁଟା ହେଉଛି ଆମର କର୍ଣ୍ଣ। ଏଇଟା ପି, ଏଇଟା ବି, ଏଇଟା ଏଚ୍। ଏଇଟା ପି ବି ଏଚ୍ ହେଲେ ତ ଏଇ ସମକୋଣୀ ତ୍ରିଭୁଜର ତିନୋଟି ବାହୁ ମଧ୍ୟରୁ ଯେକୌଣସି ଦୁଇଟି ବାହୁର ଅନୁପାତ ଥିଟାର ଏକ ତ୍ରିକୋଣମିତିକ ଅନୁପାତକୁ ସୂଚାଇଥାଏ। ଯେକୌଣସି ଦୁଇଟି ବାହୁର ଅନୁପାତ, ଲମ୍ବ ଓ ଭୂମିର ଅନୁପାତ, ସେହିପରି କର୍ଣ୍ଣ ଓ ଭୂମିର ଅନୁପାତ, କର୍ଣ୍ଣ ଓ ଲମ୍ବର ଅନୁପାତ, ସେଟା ଗୋଟେ ଥିଟାର ତ୍ରିକୋଣମିତିକ ଅନୁପାତ। ତ ଆଚ୍ଛା, ଟ୍ରିଗୋନୋମେଟ୍ରିରେ କିଛିଟା ଆଜମ୍ପସନ୍ ନେଇକି ଆମକୁ ଯିବାକୁ ପଡ଼ିବ। ତ ତିନିଟା ଆଜମ୍ପସନ୍ ଟ୍ରିଗୋନୋମେଟ୍ରିରେ ନିଆହେଇଛି। ଗୋଟେ ହେଉଛି ସମକୋଣୀ ତ୍ରିଭୁଜରେ, ଗୋଟେ ହେଉଛି ସାଇନ୍ ରେସିଓ, ସର୍ଟରେ ତାକୁ ସାଇନ୍ θ ବୋଲି ପଢ଼ାଯାଏ। ସାଇନ୍ θ, ସାଇନ୍ ଥିଟାର ମୂଲ୍ୟ ଲମ୍ବ ଓ କର୍ଣ୍ଣର ଅନୁପାତକୁ ବୁଝାଏ। ସାଇନ୍ θ ର ମୂଲ୍ୟ ଆମର ପି ବାଇ ଏଚ୍ କୁ ବୁଝାଏ, ପି ବାଇ ଏଚ୍। ସେହିପରି କୋସାଇନ୍ ରେସିଓ କସ୍ θ, ସର୍ଟରେ ତାକୁ କସ୍ θ ବୋଲି ପଢ଼ାଯାଏ। କସ୍ θ ହେଉଛି ବି ବାଇ ଏଚ୍। ସେହିପରି ଟ୍ୟାନଜେଣ୍ଟ ରେସିଓ, ଯେଉଁଟାକି ଆମେ ଟ୍ୟାନ୍ θ ବୋଲି ପଢ଼ୁ, tan θ is equal to P by B ର ରେସିଓକୁ ବୁଝାଏ। ତ ପି କ'ଣ, ବି କ'ଣ, ଏଚ୍ କ'ଣ ଆମେ ଜାଣିଛନ୍ତି। କସ୍ θ ହେଉଛି ଭୂମି ଓ କର୍ଣ୍ଣର ଅନୁପାତକୁ ବୁଝେଇଲା, ଟ୍ୟାନ୍ θ ହେଉଛି ଲମ୍ବ ଓ ଭୂମିର ଅନୁପାତକୁ ବୁଝେଇଲା। ଏଇ ତିନୋଟି ହେଉଛି ଆଜମ୍ପସନ୍ ନିଆହେଇଛି, ଯେଉଁଟାକି three assumption made in trigonometry। ଏ ତିନିଟା ଆଜମ୍ପସନ୍, ତିନିଟା ରେସିଓ। ତ ଏଥିରୁ ଆଉ ତିନୋଟି ଆମର ଡିରାଇଭ୍ଡ ହେଇଛନ୍ତି, ଯେଉଁଟାକି ଆମେ ଜାଣିଛନ୍ତି ତାର ବ୍ୟୁତ୍କ୍ରମ, ଇନଭର୍ସ, ଯେଉଁଟାକି ସାଇନ୍ ଥିଟାର cosec theta, okay, cosec theta is equal to h by P, ଉଲ୍ଟା, ତାର ଉଲ୍ଟା। ସେହିପରି କସ୍ ଥିଟାର ଇନଭର୍ସ ହେଉଛି ସେକ୍ θ, ସେକ୍ θ ହେଉଛି ଏଚ୍ ବାଇ ବି। ସେହିପରି ଆମର ଟ୍ୟାନ୍ ଥିଟାର cot theta, cot theta is equal to ଆମର ବି ବାଇ ପି। ଓକେ, ଏଠି ଏ ତିନୋଟି ଆଜମ୍ପସନ୍ ନିଆହେଲା ଆଉ ତିନୋଟି ସେଥିରୁ ଡିରାଇଭ୍ କରାହେଲା, ତିନୋଟି ରେସିଓ। ତ ଟୋଟାଲ ଟ୍ରିଗୋନୋମେଟ୍ରିକାଲ ରେସିଓଜ କେତେଟା ହେଲା? Six number of trigonometrical ratios ଆମର ଅଛି। ଛଅଟି ତ୍ରିକୋଣମିତିକ ଅନୁପାତ ଆମ ଟ୍ରିଗୋନୋମେଟ୍ରିରେ ଅଛି। ତ ଆଚ୍ଛା, ଯେଉଁ ଛଅଟି ଅନୁପାତ ରହିଲା, ତ୍ରିକୋଣମିତିକ ଅନୁପାତ ରହିଲେ, ଯେଉଁଟାକି ସାଇନ୍ θ ହେଉଛି ଲମ୍ବ ଓ କର୍ଣ୍ଣର ଅନୁପାତକୁ ବୁଝେଇଲା, କସ୍ θ ହେଉଛି ଭୂମି ଓ କର୍ଣ୍ଣର, ଟ୍ୟାନ୍ θ ହେଉଛି ଲମ୍ବ ଓ ଭୂମିର, ସେହିପରି ତାର ଇନଭର୍ସ ଆଉ ଯେଉଁ ରହିଲେ ସାଇନ୍ର କୋସେକ୍, କସ୍ର ସେକ୍, ଟ୍ୟାନ୍ର କଟ୍, ବୁଝିହେଲା? ସେମାନଙ୍କର ତାର ଓଲଟା ଆସିବ, ଇନଭର୍ସ ମାନେ ବ୍ୟୁତ୍କ୍ରମ ଆସିବ। Sine theta P by h ହେଲେ cosec theta h by P ହେବ। ସେହିପରି cos theta B by h ହେଲେ sec theta h by B ହେବ, tan theta P by B ହେଲେ cot theta B by P ହେବ। ଏମାନେ ତାର ବ୍ୟୁତ୍କ୍ରମ ଆସିବେ। ତ ଏଠି ଏଇ ଯେଉଁ ଛଅଟି ତ୍ରିକୋଣମିତିକ ଅନୁପାତକୁ ନେଇକି ଆମେ ଟ୍ରିଗୋନୋମେଟ୍ରିର ବେସିକ୍ କନସେପ୍ଟ ସବୁ କ୍ଲିଅର ହେବା, ବୁଝିଲା? ଏତିକି ଆମେ ବୁଝିପାରିଲେ। ନେକ୍ସଟ, ଯେତେବେଳେ ଅବଜର୍ଭର ଏଇଠି ଥାଏ, ମନେକର ମୋ ଆଖି ଏଇଠି ଅଛି, θ ପାଇଁ ଏଇଟା ହେଉଛି, ଏଇଟା θ ହେଲେ ଏଇଟା ତାର ସମ୍ମୁଖୀନ ବାହୁ ଲମ୍ବ ହେବ, ଆଉ ତାକୁ ଲାଗିକରି ଥିବା ବାହୁ ଭୂମି ହେବ, ଆଉ ସମକୋଣର ସମ୍ମୁଖୀନ ବାହୁ କର୍ଣ୍ଣ ହେବ। କିନ୍ତୁ ଯଦି ଅବଜର୍ଭର ଏଇଠି ରହେ, ଓକେ, ଏଇଠୁ ମୁଁ ଦେଖୁଛି, ଏଇଠୁ, ଆଚ୍ଛା, ଏଇଟା θ ହେଲେ, ଏଇଟା 90 ଡିଗ୍ରୀ ହେଲେ ଏଇ କୋଣଟା କେତେ ହେବ? ଆରେ ଏଇଟା 90 ଡିଗ୍ରୀ, ଏଇଟା θ, ଏଇଟା କେତେ ହେବ? 90 minus theta. Okay, 90 minus theta। ଏଇଟା 90 ହେଲେ, ଏଇଟା θ ହେଲେ ଏଇଟା କେତେ ହେବ? 90ରୁ θ ଫେଡ଼ି ଦେବା, ତାହେଲେ 90 ମାଇନସ୍ θ ଏ ଆଙ୍ଗେଲ। ତାହେଲେ θ ହେବ ଏଇଟା, ଅବଜର୍ଭର ପାଇଁ θ ହେଉଛି ଏଇଟା। ତାହେଲେ ଏଇଠୁ ଅବଜର୍ଭ କଲେ ତା ପାଇଁ ଭୂମିଟା ହେବ ଲମ୍ବ ଆଉ ଲମ୍ବଟା ହେବ ଭୂମି। ବୁଝିହେଲା ନା ନାହିଁ? ଅବଜର୍ଭର ଭ୍ୟୁ ଅନୁସାରେ, θ ଅନୁସାରେ ଆମର ଭୂମି ଆଉ ଲମ୍ବ ଚେଞ୍ଜ ହେଇଥାଏ। ବୁଝିହେଲା? ଟ୍ରାଙ୍ଗେଲ ବିଷୟରେ ଆମେ ସବୁ ଜାଣିଲେ। ନେକ୍ସଟ ଆମେ ଜିଓମେଟ୍ରିର କ୍ୱାଡ୍ରାଣ୍ଟ ବିଷୟରେ ଜାଣିବା। କ୍ୱାଡ୍ରାଣ୍ଟ ବିଷୟରେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଏଟା, ସେକେଣ୍ଡ କ୍ୱାଡ୍ରାଣ୍ଟ ଏଟା, ଥାର୍ଡ କ୍ୱାଡ୍ରାଣ୍ଟ ଏଟା, ଫୋର୍ଥ କ୍ୱାଡ୍ରାଣ୍ଟ ତ ମୁଁ କହିଥିଲି।
ଜାଣିଛନ୍ତି।
ଏଇଟା 0 ଡିଗ୍ରୀ, ଏଇଟା ଯଦି 0 ଡିଗ୍ରୀ ହୁଏ, 0 ଡିଗ୍ରୀରୁ ଇଏ କେତେ 90 ଡିଗ୍ରୀ ପର୍ଯ୍ୟନ୍ତ ଆସିଲା। 90 ଡିଗ୍ରୀରୁ 180 ଡିଗ୍ରୀ କଭର କଲା। 180 ଡିଗ୍ରୀରୁ 270 ଡିଗ୍ରୀ ପର୍ଯ୍ୟନ୍ତ ଆସିଲା। 270 ଡିଗ୍ରୀରୁ ସେପରି 360 ଡିଗ୍ରୀ ପର୍ଯ୍ୟନ୍ତ ଗଲା। ପୁଣି 360ରୁ ଏମିତି ହେଇକି ବଢ଼ି ବଢ଼ିକା ଯିବ, 90ର ମଲ୍ଟିପୁଲ୍ ହେଇ ହେଇକା ଯିବ। ତ ଦେଖ, ଏଇ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ, ଏଇଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଇଟା ଥାର୍ଡ କ୍ୱାଡ୍ରାଣ୍ଟ, ଏଇଟା ଫୋର୍ଥ କ୍ୱାଡ୍ରାଣ୍ଟ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କ'ଣ ଆସିବ? ଜିରୋରୁ ଅଧିକ, 90ରୁ କମ୍। ତାହେଲେ ଏଠି ମୁଁ ଲେଖିପାରିବି 90 ମାଇନସ୍ θ ଲେଖିପାରିବି ନା ନାହିଁ? 90 degree minus theta, 90 degree minus theta ବା 0 degree plus theta, 0 plus theta କହିପାରିବି, 90 ମାଇନସ୍ θ କହିପାରିବି। ଆଉ କ'ଣ କହିପାରିବି? 360 ପ୍ଲସ୍ θ ମୁଁ କହିପାରିବି ନା ନାହିଁ? 360 ଡିଗ୍ରୀ ବି ଏଠିକି ଆସୁଛି, 360 ପ୍ଲସ୍ θ ବି ମୁଁ କହିପାରିବି। ସେକେଣ୍ଡ କ୍ୱାଡ୍ରାଣ୍ଟରେ କିଏ ଆସିବ, କ'ଣ କ'ଣ ଆସିବ? 90 ପ୍ଲସ୍ θ, okay. ଆଉ କ'ଣ ଆସିବ? 180ରୁ କମ୍ ହେଇଥିବ θ, 180ରୁ କମ୍ ହେଇଥିବା ଦରକାର। ଏଇଟା 0, ଏଇଟା 180, ସରଳ ରେଖା। ବୁଝିହେଲା ନା? ତାହେଲେ 180 ମାଇନସ୍ θ କହିଲେ ବି ମଧ୍ୟ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ବୁଝେଇବ। ତାହେଲେ 180 ମାଇନସ୍ θର ଯେଉଁ ଯାହା ବି ମୂଲ୍ୟ କେଉଁଠି ଆସିବ? ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସିବ। 90 ପ୍ଲସ୍ θର ସେକେଣ୍ଡ କ୍ୱାଡ୍ରାଣ୍ଟରେ, 360 ପ୍ଲସ୍ θର ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ, 0 ପ୍ଲସ୍ θର ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ, 90 ମାଇନସ୍ θ କହିଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟକୁ ହିଁ ବୁଝେଇବ। ତାପରେ ସେକେଣ୍ଡ କ୍ୱାଡ୍ରାଣ୍ଟ ଗଲା, ଥାର୍ଡ କ୍ୱାଡ୍ରାଣ୍ଟକୁ ଆସ। ଥାର୍ଡ କ୍ୱାଡ୍ରାଣ୍ଟରେ କ'ଣ କହୁଛି? 180ରୁ ଅଧିକ, 270ରୁ କମ୍। ତାହେଲେ 180 ପ୍ଲସ୍ θ ମୁଁ ଲେଖିପାରିବି ବା ମୁଁ ଲେଖିପାରିବି 270ରୁ କମ୍ ହେଇଥିବ, 270 ମାଇନସ୍ θ। ବୁଝିହେଲା? ନେକ୍ସଟ ଫୋର୍ଥ କ୍ୱାଡ୍ରାଣ୍ଟରେ ଆସ। ଫୋର୍ଥ କ୍ୱାଡ୍ରାଣ୍ଟରେ 270ରୁ ଅଧିକ, 360ରୁ କମ୍ ହେଇଥିବା ଦରକାର। 270 plus theta, sine 270 plus theta କହିଲେ କ'ଣ? ତୁମର ଫୋର୍ଥ କ୍ୱାଡ୍ରାଣ୍ଟକୁ ହିଁ ବୁଝେଇବ। ତାପରେ 360ରୁ କମ୍ ହେଇଥିବା ଦରକାର, 360 ମାଇନସ୍ θ ବି ମୁଁ ଲେଖିପାରିବି ବା 0 ଡିଗ୍ରୀ, ଏଠି 0 ଡିଗ୍ରୀ, ଜିରୋରୁ କମ୍ ହେଇଥିବା ଦରକାର, 0 ଡିଗ୍ରୀ ମାଇନସ୍ θ, ଯେଉଁଟାକି ଆମର ମାଇନସ୍ θ ମଧ୍ୟ ଖାଲି ଲେଖିପାରିବା। ଯେକୌଣସି ଟ୍ରିଗୋନୋମେଟ୍ରିକାଲ ରେସିଓରେ ମାଇନସ୍ θ ହଉ, ତାହେଲେ କ'ଣ ବୁଝିବା? ଜିରୋ ମାଇନସ୍ θ, ଯେଉଁଟାକି ଫୋର୍ଥ କ୍ୱାଡ୍ରାଣ୍ଟକୁ ବିଲଙ୍ଗସ୍ କରୁଛି। 360 ମାଇନସ୍ θ ଫୋର୍ଥ କ୍ୱାଡ୍ରାଣ୍ଟକୁ ବିଲଙ୍ଗସ୍ କରୁଛି, ଆଉ 270 ପ୍ଲସ୍ θ ଫୋର୍ଥ କ୍ୱାଡ୍ରାଣ୍ଟକୁ ବିଲଙ୍ଗସ୍ କରୁଛି। ତାହେଲେ କ୍ୱାଡ୍ରାଣ୍ଟ ବିଷୟରେ ଆମେ କିଛି ଜାଣିଲେ। ନେକ୍ସଟ ସେକ୍ସନରେ ଆମେ ଟ୍ରିଗୋନୋମେଟ୍ରିର ASTC rule କ'ଣ ଜାଣିବା। ଆଜି ସେକ୍ସନ ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Okay, thank you.